ଚଳିତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବାରାଣସୀରୁ ତୃତୀୟ ଥର ପାଇଁ ମୋଦି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ତାଙ୍କ ସହ 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ। ତେବେ ବାରାଣସୀରେ ଏକ ବିରାଟ ରୋଡ୍ ଶୋ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ନାମାଙ୍କନ ଦାଖଲ କରିଛନ୍ତି। ଲଗାତାର ଦୁଇଥର ଲୋକସଭା ନିର୍ବାଚନ ଜିତିବା ପରେ ତୃତୀୟ ଥର ପାଇଁ ସେ ଆଜି ନାମାଙ୍କନ ଦାଖଲ କରିଛନ୍ତି। ତାଙ୍କ ଏହି ନାମାଙ୍କନ ଦାଖଲରେ 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ 4 ଜଣ ପ୍ରସ୍ତାବିତ ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ, ବୈଜନାଥ ପଟେଲ, ଲାଲଚାନ୍ଦ କୁଶୱାହା ଏବଂ ସଞ୍ଜୟ ସୋନକର ମଧ୍ୟ ଉପସ୍ଥିତ ରହିଥିଲେ। ଏହା ବ୍ୟତୀତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ, ଯୋଗୀ ଆଦିତ୍ୟନାଥଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ନାମାଙ୍କନ ଭରିବାର ଶେଷ ତାରିଖ ଅର୍ଥାତ୍ ମେ' 14କୁ କାହିଁକି ବାଛିଲେ ନରେନ୍ଦ୍ର ମୋଦି? କ'ଣ ରହିଛି ଏହା ପଛର କାରଣ? ତେବେ ଶୁଣିବାକୁ ମିଳୁଛି ଯେ ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ ହିଁ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ଶୁଭ ସମୟ ସ୍ଥିର କରିଥିଲେ। ସେ ବ୍ରାହ୍ମଣ ସମ୍ପ୍ରଦାୟର, ଯେଉଁଠାରେ ବୈଜନାଥ ପଟେଲ ଓବିସି ସମ୍ପ୍ରଦାୟରୁ ଆସିଛନ୍ତି ଏବଂ ସେ ସଂଗଠନର ଜଣେ ପୁରାତନ ତଥା ଉତ୍ସର୍ଗୀକୃତ କର୍ମୀ ଅଟନ୍ତି। ଲାଲଚାନ୍ଦ କୁଶୱାହା ମଧ୍ୟ ଓବିସି ସମ୍ପ୍ରଦାୟର ଅଟନ୍ତି। ସଞ୍ଜୟ ସୋନକର ଦଳିତ ସମ୍ପ୍ରଦାୟର। ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ ଦ୍ରାବିଡ଼ ବାରାଣସୀର ରାମଘାଟ ଗଙ୍ଗାକୂଳରେ ରୁହନ୍ତି। ତାଙ୍କ ବୟସ୍କ ପିଢ଼ି ମୂଳତଃ ଦକ୍ଷିଣ ଭାରତର ତାମିଲନାଡୁରେ ରହୁଥିଲେ ଏବଂ ଜ୍ୟୋତିଷ ଶାସ୍ତ୍ର ଓ ଭାରତୀୟ ସନାତନ ପରମ୍ପରାର ମହାନ ବିଦ୍ୱାନ ଭାବେ ସେ ବେଶ୍ ପରିଚିତ। ସେ କାଶୀ ବିଶ୍ୱନାଥ ମନ୍ଦିର ଏବଂ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମେତ ବହୁ ପ୍ରାଚୀନ ଧାର୍ମିକ ସ୍ଥାନର ଶୁଭ ସମୟ ସ୍ଥିର କରିଥିଲେ। ପ୍ରଥମ ଥର ପାଇଁ ସେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ଶୁଭ ସମୟ ବିଷୟରେ ଆଲୋଚନା କରିଥିଲେ। ପଣ୍ଡିତ ଗଣେଶ ଶାସ୍ତ୍ରୀ ଦ୍ରାବିଡ଼ଙ୍କୁ କାଶୀ ଶିକ୍ଷିତ ବୈଦିକ ବ୍ରାହ୍ମଣମାନଙ୍କ ମଧ୍ୟରେ ଗଣାଯାଏ, ଯିଏ ମୋଦିଙ୍କର ନାମାଙ୍କନ ପାଇଁ ଶୁଭବେଳା ବାଛିଥିଲେ। ଆଉ ସିଏ ହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମାଙ୍କନ ପାଇଁ ମେ' 14 ଅର୍ଥାତ୍ ମଙ୍ଗଳବାରକୁ ଚୟନ କରିଛନ୍ତି। ଏହା ଏକ ସାଧାରଣ ଜିନିଷ ପରି ଶବ୍ଦ ହୋଇପାରେ, କିନ୍ତୁ ଯଦି ଆପଣ ଏହି ତାରିଖକୁ ଭଲ ଭାବେ ଦେଖନ୍ତି, ତେବେ ଆପଣ ଜାଣିପାରିବେ ଯେ ଏହି ବର୍ଷ ମେ' 14 ହେଉଛି ଗଙ୍ଗା ସପ୍ତମୀର ମହାନ ପର୍ବ। ଗଙ୍ଗା ସପ୍ତମୀ ବିଷୟରେ ଏକ ପୌରାଣିକ ବିଶ୍ୱାସ ରହିଛି ଯେ ଏହି ଦିନ ଗଙ୍ଗା ନଦୀ ପୃଥିବୀକୁ ଓହ୍ଲାଇଥିଲେ। ଆଉ ଏହି ଦିନକୁ ମୋଦି ନିଜର ନାମାଙ୍କନ ଭରିବା ପାଇଁ ବାଛିଛନ୍ତି, ଯାହାଫଳରେ ତାଙ୍କୁ ଏଥର ବିଜୟ ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।